ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସହିତ ଆସିଯାଇଛି, ଆମ ଓଡ଼ିଆ ଘରର ଅତି ପ୍ରିୟ କାପଡ଼ାର ରେସିପି, ଚାଉଳ କାପଡ଼ା। ଖୁବ୍ କମ୍ ମାତ୍ରାରେ ଗୋଟେ ବାଉଲରେ ହିଁ ଆମେ କେତେ ଗୁଡ଼ାଏ ପୁରା କରିନେବା କାପଡ଼ା ଅତି ସହଜ ଉପାୟରେ। ତ ଚାଲନ୍ତୁ ନା, ଆମେ ଭିଡ଼ିଓକୁ ଲେଟ୍ ନ କରି ଦେଖିନେବା ତା'ର ପ୍ରୋସେସ୍କୁ, କେମିତି ମୁଁ ବନାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଆଉ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ, ଯଦ୍ୱାରା କି ଆପଣମାନେ ଦେଖିପାରିବେ ମୋର ନୂଆ ନୂଆ ଭିଡ଼ିଓ ସବୁ। ସନ୍ଧ୍ୟା ସମୟରେ ହଉ କିମ୍ବା ଟିଭି ଦେଖିବା ସମୟରେ ହଉ, ପୁରା ଫ୍ୟାମିଲି ମେମ୍ବରଙ୍କ ସହିତ ଯଦି ଏଇଭଳି ଗରମା ଗରମ ସ୍ନାକ୍ସ ଆଇଟମ୍ ମିଳିଯାଏ, ଟୁକଟୁକିଆ ଆଇଟମ୍ ମିଳିଯାଏ, ତାହେଲେ ତ ଦିନଟା ଭାରି ଭଲରେ କଟିଲା ବୋଲି ଜଣାଯାଏ। ଆଉ ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶି ଖାଇବାର ତ ମଜା ମଧ୍ୟ ଅଲଗା ଥାଏ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କାପଡ଼ାର ରେସିପିଟି ସେୟାର କରିବି, ଯାହାକି ପୁରା ଫୁଲକା ଫୁଲକା ଆଉ ବହୁତ ହି ଟେଷ୍ଟି ଲାଗିବ। ଇଜି ୱେରେ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୋ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ଗିନା ଚାଉଳକୁ ରାତି ସାରା ଭଲ ଭାବରେ ବତୁରେଇ ନେଇଥିଲି, ତାକୁ ପାଣି ନେଲି। ପାଣି ନେଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଚାଉଳକୁ ପକାଇ ନେଲି। ଏବେ ଏଥିରେ ମୁଁ ପକାଇଲି ଜିରା ଗୋଟେ ଚାମଚ, 1 ଇଞ୍ଚ ସାଇଜ୍ର ଅଦା ଆଉ କଞ୍ଚା ଲଙ୍କା 4ଟି। ଆପଣମାନେ ଆପଣମାନଙ୍କର ଚାଉଳ ମୁତାବକ ପକାଇବେ ସବୁ। ତ ଏଠି ଚାଲନ୍ତୁ ଗ୍ରାଇଣ୍ଡ କରିନେବା ଆମର। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବେଟରଟା କିଛି ଏଇଭଳି ରହିବା ଦରକାର। ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଲି, ଟିକେ ବେକିଂ ସୋଡ଼ା ଆଉ ରାଶି ପକାଇଲି। ଆପଣମାନେ ଚାହିଁଲେ ଏଥିରେ କଳା ଜିରା ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ବେଟରଟି ଏଇଭଳି ଭାବରେ ଆମକୁ ଦରକାର, ଯଦ୍ୱାରା କି ଆମର ଭଲ ଭାବରେ ହୋଇପାରିବ। ତ ଏଠି ଦେଖନ୍ତୁ, ମୁଁ ଟିଫିନର ଖୋଳରେ ଏଇଭଳି ଭାବରେ ରଖିନେଇଛି। ଗୋଟେ ଡେକ୍ଚିରେ ପାଣି ରଖି ତା ଉପରେ କପଡ଼ା ରଖି ତା ବାମ୍ଫରେ ହିଁ ଆମେ କାପଡ଼ାକୁ ପ୍ରସ୍ତୁତ କରିବା। ତ ରଖି ଏମିତି କଭର କରିଦିଅନ୍ତୁ, କିଛି ସମୟ ପରେ କାଢ଼ନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହାଲକା ଫୁଲକା କାପଡ଼ା ରେଡ଼ି ହେଇଗଲା। ଗୋଟେ କୁଲା ଉପରେ କପଡ଼ାକୁ ରଖି ଆମର କାପଡ଼ାକୁ ଶୁଖେଇ ନେବା। ଆପଣମାନେ ଚାହିଁଲେ ଆକୁ ଖରାରେ ଶୁଖେଇ ପାରିବେ କିମ୍ବା ଘରେ ଫ୍ୟାନ୍ରେ ରଖି ତା ପରଦିନ ଖରାରେ ଶୁଖେଇଲେ ମଧ୍ୟ ହୋଇପାରିବ। ଆଉ ଆକୁ କରିବାଟା ବହୁତ ହି ସହଜ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଶୁଖିଯାଇଥାଏ। ତ ଦେଖନ୍ତୁ, ଆମର 2 ଦିନ ମଧ୍ୟରେ ଆମର କାପଡ଼ାଟି ପରଫେକ୍ଟଲି ଶୁଖିଯାଇଥିଲା। ଏଠି ମୁଁ କଡ଼େଇରେ ଗୋଟି ଗୋଟି କରି ସବୁ କାପଡ଼ାକୁ ଛାଣି ନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର କାକଡ଼ା ସବୁ ଫୁଲକା ଫୁଲକା ହୋଇଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you for watching.